ନମସ୍କାର, ମୁଁ ସଂଘମିତ୍ରା। ମୁଁ ଆଜି ଆପଣଙ୍କୁ ଏଗ୍ କିମା ପାଉଁ କରିକି ଦେଖେଇବି। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ପାଉଁ ଗୋଟେ ପ୍ୟାକେଟ୍, 4ଟି ସିଝା ଅଣ୍ଡା, ଟିକେ ବଟର, ଅଦା ରସୁଣ ମସଲା ବଟା ଗୋଟେ ଚାମଚ, ଗୋଟେ ଟମାଟରର କଟା, ହାଫ୍ କପ୍ ମଟର, ଗୋଟେ ପିଆଜର କଟା, ଟିକେ ଧନିଆ ପତ୍ର, ଗୋଟେ କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ଧନିଆ ପାଉଡ଼ର ହାଫ୍ ଚାମଚ, ଗୋଟେ ଚାମଚ କରି ପାଉଡ଼ର, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଚାଲନ୍ତୁ ଆରମ୍ଭ କରିବା ଏଗ୍ କିମା ପାଉଁ। ପ୍ୟାନ୍ ଗରମ ହେବା ପାଇଁ ମୁଁ ଗ୍ୟାସ୍ରେ ବସାଇ ଦେଇଛି। ଗୋଟେ ଚାମଚ ତେଲ ଦେବି ଆଉ ହାଫ୍ ଚାମଚ ବଟର ଦେବି। ବଟର ମେଲ୍ଟ ହେଇଗଲେ ଗୋଟେ ଚାମଚ ଅଦା ରସୁଣ ବଟା ମସଲା ଦେଇଦେବି। ଏବେ ପିଆଜକୁ ପକାଇଦେବି। ଅଦା ରସୁଣ ବଟା ମସଲା ଟିକେ ଭାଜି ହେଇଗଲା ପରେ ପିଆଜକୁ ପକାଇଦେବେ। ଆଉ ପିଆଜ ଲାଲି ହେବା ପର୍ଯ୍ୟନ୍ତ ଟିକେ ଭାଜିଦେବେ। ଏବେ ପିଆଜ ଟିକେ ଲାଲି ହେଇଯାଇଛି, ମୁଁ ଟମାଟୋ ପକାଇଦେବି। ଟମାଟୋ ମଧ୍ୟ ସିଝିଗଲାଣି। ଏବେ ସବୁ ଗୁଣ୍ଡ ମସଲାକୁ ପକାଇଦେବି। ଧନିଆ ପାଉଡ଼ର, କରି ପାଉଡ଼ର, ଗରମ ମସଲା, ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର ଆଉ ଲୁଣ। ଭଲ ଭାବରେ ଟିକେ ମିଶାଇ ଦେଇ ହାଫ୍ କପ୍ ପାଣି ଦେଇଦେବେ ମସଲା ଟିକେ ସିଝିବା ପାଇଁ। ଗୋଟେ ମିନିଟ୍ ଘୋଡ଼େଇ ଦେବେ। ଗୋଟେ ମିନିଟ୍ ହେଇଯାଇଛି, ଚାଲନ୍ତୁ ଚେକ୍ କରିବା। ଟମାଟୋ ସିଝି ଯାଇଛି। ଏବେ ମଟରକୁ ପକାଇଦେବା। ମଟର ଅପସନାଲ୍, ଆପଣ ଚାହିଁଲେ ପକାଇ ପାରନ୍ତି, ନ ପକାଇ ପାରନ୍ତି। ପୁଣି ଆଉଥରେ ଗୋଟେ ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। 2 ମିନିଟ୍ ହେଇଯାଇଛି, ଚାଲନ୍ତୁ ଦେଖିବା। ମଟର ପୁରା ସିଝି ଯାଇଛି। ଏବେ ମୁଁ ସେମି ଗ୍ରେଭି କରିବି, ସେଥିପାଇଁ ଗରମ ପାଣି ହାଫ୍ କପ୍ ପକାଇବି। ଥଣ୍ଡା ପାଣି ପକାଇଲେ ମଟର ଟାଉଁସିଆ ହେଇଯିବ, ସେଥିପାଇଁ ସଦାବେଳେ ଗରମ ପାଣି ହିଁ ପକାଇବେ। ଏ ଦେଖନ୍ତୁ, ମସଲା ଭଲ ଭାବେ ରେଡ଼ି ହେଇଯାଇଛି। ଏବେ ମୁଁ ଅଣ୍ଡାକୁ ଗ୍ରେଟ୍ କରିକି ପକାଇବି। ଏଇ ବଡ଼ ସାଇଡ଼୍ରେ ଗ୍ରେଟ୍ କରିବେ, ଏଇ ଟାଇପ୍ର। ଏବେ ଧୀରେ ଧୀରେ ଗୋଳେଇ ଦେବେ, ଯେମିତି ଅଣ୍ଡା ବେଶୀ ମ୍ୟାସ୍ ନ ହେବ। ଏବେ ଧନିଆ ପତ୍ର, କଞ୍ଚା ଲଙ୍କାକୁ ପକାଇଦେବେ। ଏ ଦେଖନ୍ତୁ, ରେଡ଼ି ହେଇଯାଇଛି ଏଗ୍ କିମା। ୟାକୁ ମୁଁ ଏମିତି ଟିକେ ସାଇଡ଼୍ କରିଦେବି ଆଉ ଏଇ ପ୍ୟାନ୍ରେ ହିଁ ପାଉଁକୁ ଟୋଷ୍ଟ କରିବି। ସେଥିପାଇଁ ମୁଁ ଟିକେ ୱାଇଡ଼ ପ୍ୟାନ୍ ନେଇଛି।
ସେଇ ପ୍ୟାନ୍ରେ ବ୍ରେଡ଼୍ ଟୋଷ୍ଟ କଲେ ଏଗ୍ର ଫ୍ଲେଭରଟା ପାଉଁରେ ବି ରହିଯାଏ, ଯେଉଁଟାକି ଭଲ ଲାଗେ। ବଟର୍ ହାଫ୍ ଚାମଚ ପକାଇ ଦେଇ ଏମିତି ପାଉଁକୁ ବି ସେକିଦେବେ। ଏ ଟାଇପ୍ର ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଏଗ୍ କିମା ପାଉଁ। ରେଡ଼ି ହେଇଯାଇଛି ଆମର ଏଗ୍ କିମା ପାଉଁ। ୟାକୁ ଆପଣ ଘରେ ନିଶ୍ଚିତ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ନମସ୍କାର।